ଡାଏରୀ ମିଳିନି, ସେ ତ ସିଏ ତା ପାଖରେ ରହିଛି ଡାଏରୀ। ଆକ୍ଚୁଆଲି ସିଏ ହିଁ ନେଇଯାଇଛି ଡାଏରୀ, ଲାପଟପ୍, ଯାହା ବି ଆଇପ୍ୟାଡ୍ ତାର ନାନୀର ଥିଲା, ସେ ତ ତାର ବ୍ୟାଗ ଭିତରେ ହିଁ ସବୁବେଳେ ରଖିଥାଏ ସେ ଯୋଉ ଡାଏରୀ ଏକା। କିନ୍ତୁ ସେ ବ୍ୟାଗରେ ସବୁ ଜିନିଷ ଅଛି, କିନ୍ତୁ ଡାଏରୀ ନାହିଁ, ତା ମେନ୍ ଡାଏରୀ ନାହିଁ। ଆଉ ଯୋଉ ଛୋଟ ଡାଏରୀ କହିଥିଲେ, ସେଇଟା ଆକ୍ଚୁଆଲି ନାନୀର ନୁହେଁ। ଦୋଷୀ ତ ନିର୍ଦ୍ଦୋଷରେ ବୁଲି ପାରୁଛି ନା, ମାନେ ନିର୍ଦ୍ୱନ୍ଦ୍ୱରେ, ମାନେ ତା ମନରେ ଟିକେ ଡର ନାହିଁ। ଏତେ ଦିନ ହେଲାନି, ଯଦି ଗୋଟେ ଦୋଷୀକୁ ଦଣ୍ଡ ନ ମିଳୁଛି, ତାହେଲେ ତ ସେ ନିର୍ଭୟରେ ବୁଲୁଛି। ତାହେଲେ ଏଠି ଆମ ମାନେ ସେଇଟା ହିଁ ମାନେ ବହୁତ ଦୁଃଖର କଥା ଯେ ଆମ ପ୍ରଶାସନ କଣ କରୁଛି। ଦେଖନ୍ତୁ, ସିଏ ତ ଆମେ ଯାହା ଦେଖୁଛୁ ଯେ ସେ ଜାମିନ ଆବେଦନ କରିସାରିଲେନି ଅଲରେଡି। ତ ସିଏ ମାନେ ଆମେ ଏଠି ତାଙ୍କୁ ଖୋଜିବା ପାଇଁ କି ତାଙ୍କୁ ମାନେ ତାଙ୍କୁ ଦଣ୍ଡ ପାଇଁ ଆମେ ପୋଲିସ ପ୍ରଶାସନକୁ ଆମେ ଭରସା କରିକି ରହିଲୁ ଯେ ପୋଲିସ ପ୍ରଶାସନ ସିଏ କିଛି ଆମ କଥା ଶୁଣିବେ ଆଉ ଆମ ଦୁଃଖର ଦୁଃଖ ହେଇକି ସିଏ ତାଙ୍କୁ ଖୋଜିବେ। କାହିଁକି ନା ସବୁ ଏଭିଡେନ୍ସ ଆମେ ଦେଇ ସାରିଲୁଣି ଅଲରେଡି, ଭୀମସେନଙ୍କ ନାଁରେ ଅଲରେଡି ସବୁ ପ୍ରକାର ଆମେ ଦେଇ ସାରିଲୁନି। ତଥାପି ପୋଲିସ ପ୍ରଶାସନ ସିଏ ଆମ କଥା ନ ଶୁଣିକି ମାନେ ଆମକୁ ଆଶ୍ୱାସନା ଦେଇ ଚାଲୁଛନ୍ତି, ହଁ ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ନାଁରେ ମାନେ ଦିନ ପରେ ଦିନ ଚାଲିଗଲାନି, ଆଜିକୁ 8-9 ଦିନ ହେଇଗଲାନି। କିନ୍ତୁ ମାନେ ସିଏ ଖୋଲା ଆକାଶରେ ବୁଲି ପାରୁଛି ଗୋଟେ ଦୋଷୀ ହେଇକି, ଆମେ ନିର୍ଦ୍ଦୋଷ ହେଇକି ଆମେ ଏଇଠି କାନ୍ଦୁଛୁ ଯେ ଆମ ଭଉଣୀ ଗୋଟେ ଚାଲିଯାଇଛି, ଆମକୁ ନ୍ୟାୟ ଦରକାର। ଆମ ପାଖରେ ସବୁ ପ୍ରକାର ପ୍ରୁଫ ଅଛି, ଆମକୁ ନ୍ୟାୟ ଦରକାର, ଆମେ ନ୍ୟାୟ ମାଗୁଛୁ। କିନ୍ତୁ ଆମକୁ ସେତିକି ନ୍ୟାୟ ନ ଦେଇକି ଆମକୁ ମାନେ ସମୟ ଆମର ଚାଲିଛି, କିନ୍ତୁ ସିଏ ତାଙ୍କର ସେଠି ଲୁଚି ଲୁଚି ସିଏ ଜାମିନ ପାଇଁ ଆବେଦନ କରିପାରୁଛି। ସେଇଟା ହିଁ ବେଶୀ କଷ୍ଟ ଲାଗୁଛି ଯେ ଆମେ ପ୍ରଶାସନକୁ ଏତେ ଆମେ ବିଶ୍ୱାସ କଲୁ, ଏତେ ଆମେ ବିଶ୍ୱାସ କରିକି ତାଙ୍କୁ ଆମେ ଆମ ନ୍ୟାୟ ମାଗିଲୁ, କିନ୍ତୁ ସିଏ ଆମ କଥା ନ ଶୁଣିକି କି ଆମ ମାନେ ଆମ ଦୁଃଖରେ ସିଏ ଦୁଃଖିତ ହଉନାହାନ୍ତି। ସିଏ ମାନେ ଏଠି ହେଲା ଦୋଷୀଙ୍କୁ ପ୍ରୋଟେକ୍ଟ କରାହଉଛି, କିନ୍ତୁ ନିର୍ଦ୍ଦୋଷ ଏଇଠି କାନ୍ଦି କାନ୍ଦି ଏଇଠି ମରି ଚାଲି ଯାଉଛନ୍ତି। ଆମେ କେତେ କଷ୍ଟ ପାଉଛେ, ଆମ ଭଉଣୀ ଗୋଟେ ଚାଲି ଯାଇଛି, କିନ୍ତୁ ସେ କଥା ଆମ କଥା ଆଉ ଦେଖୁନାହାନ୍ତି। ସେଠି ଦୋଷୀ କେମିତି ସିଏ ଯଦି ବି ସିଏ ଜାମିନ ପାଇଁ ଆବେଦନ କରିପାରୁଛି, ତାକୁ କେମିତି ଟ୍ରାକ୍ କରିକି ନ ଧରି ପାରୁଛନ୍ତି? ପୋଲିସ ଯଦି ଚାହିଁବେ, ପ୍ରଶାସନ ଯଦି ଚାହିଁବ, 24 ଘଣ୍ଟା ମଧ୍ୟରେ ତାଙ୍କୁ ଗୋଟେ ଦୋଷୀକୁ ମାନେ ଧରିପାରିବ। ସେ କେମିତି ତାକୁ ଧରିପାରୁନି? ଆଉ ମୋର ଏତିକି ନିବେଦନ, ପୋଲିସ ପ୍ରଶାସନକୁ ବି ନିବେଦନ, ଆଉ ମୁଁ ଆମର ମୋହନ ଚରଣ ସାର୍, ଆମର ସିଏମ୍ ଅଛନ୍ତି, ତାଙ୍କୁ ବି ନିବେଦନ। ମୁଁ ହାତ ଯୋଡ଼ିକି ମୋର ବିନମ୍ର ଅନୁରୋଧ କରୁଛି କି ଯେ ସେ ଦୋଷୀକୁ ତୁରନ୍ତ ଆରେଷ୍ଟ କରନ୍ତୁ, ତୁରନ୍ତ। ଆମେ ଆଜିକି ଏତେ ଧୈର୍ଯ୍ୟର ସହକାରେ ଆମେ ମାନେ ଏତେ ମାନେ ଅଧୈର୍ଯ୍ୟ ହେଇପଡ଼ିଲୁନି। ଆମେ 8-9 ଦିନ ହେଲାନି, ଆଉ ଧୈର୍ଯ୍ୟର ସହକାରେ ଆମେ କହୁଛୁ, ଆମ କଥା ଶୁଣୁନାହାନ୍ତି। ଆମେ ଏବେ ବହୁତ ଦୁଃଖରେ ମାନେ ଏତେ ଭାଙ୍ଗି ପଡୁଛୁ ଯେ ଆମେ ପ୍ରଶାସନକୁ ଆଉ ଆମର ମୋହନ ଚରଣ ସାର୍ଙ୍କୁ ମୋର ଏତିକି ବିନମ୍ର ଅନୁରୋଧ ଯେ ସେ ଦୋଷୀକୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଡାଏରୀ ମିଳିନି, ସେ ତ ସିଏ ତା ପାଖରେ ରହିଛି ଡାଏରୀ। ଆକ୍ଚୁଆଲି ସିଏ ହିଁ ନେଇଯାଇଛି ଡାଏରୀ, ଲାପଟପ୍, ଯାହା ବି ଆଇପ୍ୟାଡ୍ ତାର ନାନୀର ଥିଲା, ସେ ତ ତାର ବ୍ୟାଗ ଭିତରେ ହିଁ ସବୁବେଳେ ରଖିଥାଏ ସେ ଯୋଉ ଡାଏରୀ ଏକା। କିନ୍ତୁ ସେ ବ୍ୟାଗରେ ସବୁ ଜିନିଷ ଅଛି, କିନ୍ତୁ ଡାଏରୀ ନାହିଁ, ତା ମେନ୍ ଡାଏରୀ ନାହିଁ। ଆଉ ଯୋଉ ଛୋଟ ଡାଏରୀ କହିଥିଲେ, ସେଇଟା ଆକ୍ଚୁଆଲି ନାନୀର ନୁହେଁ। ସେଇଟା କାହା ଡାଏରୀ ଆମେ ତ କହିପାରିବୁନି, କିନ୍ତୁ ସେଇଟା ନାନୀର ନୁହେଁ। ଦଉଛି ଯେ ଏଇଥିପାଇଁ ହିଁ ଆମର ଯୋଉ ଦେଶରେ ହଉ କି ଆମ ରାଜ୍ୟରେ ହଉ ଯୋଉ ଅପରାଧ ବଢି ଚାଲିଛି, ଏଇଥିପାଇଁ ଯେ ଦୋଷୀ ତ ନିର୍ଦ୍ଦୋଷରେ ବୁଲି ପାରୁଛି ନା, ମାନେ ନିର୍ଦ୍ୱନ୍ଦ୍ୱରେ, ମାନେ ତା ମନରେ ଟିକେ ଡର ନାହିଁ। ଏତେ ଦିନ ହେଲାନି, ଯଦି ଗୋଟେ ଦୋଷୀକୁ ଦଣ୍ଡ ନ ମିଳୁଛି, ତାହେଲେ ତ ସେ ନିର୍ଭୟରେ ବୁଲୁଛି। ତାହେଲେ ଏଠି ଆମ ମାନେ ସେଇଟା ହିଁ ମାନେ ବହୁତ ଦୁଃଖର କଥା ଯେ ଆମ ପ୍ରଶାସନ କଣ କରୁଛି। ଆଉ ଏତିକି ନିବେଦନ କରୁଛି ଲାଷ୍ଟ ଟାଇମ ବି ସରକାରଙ୍କୁ ଯେ ଟିକେ ଏଇଟା ମାନେ ପୁରା ଟିକେ ମାନେ ତନଖିକି ଇନଭେଷ୍ଟିଗେସନ କରନ୍ତୁ କି ଯଦ୍ୱାରା ସେ ଦୋଷୀ ଦଣ୍ଡ ପାଇପାରିବ। ଆଗେ ତାକୁ ଆରେଷ୍ଟ କରିକି ଆଣନ୍ତୁ, ଏତିକି ଆମର ଅନୁରୋଧ।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.